ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଫଳରେ ସ୍କୁଲ ବାହାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର 12 ନମ୍ବର ୱାର୍ଡର ଶାଳପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 95 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପଢ଼ାଇବା ପାଇଁ କିନ୍ତୁ 2 ଜଣ ଶିକ୍ଷକ ଅଛନ୍ତି। କୌଣସି କାରଣରୁ ଜଣେ ଶିକ୍ଷକ ଛୁଟିରେ ରହିଲେ କିମ୍ବା ଦେହ ଖରାପ ହେଲେ ପାଠପଢ଼ା ଠପ୍ ହୋଇଯାଉଛି। ଅଭିଭାବକମାନେ ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଆଜି ଏହି ପଦକ୍ଷେପ ନେଇଛନ୍ତି ଅଭିଭାବକମାନେ। ସେପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଶିକ୍ଷା ଅଧିକାରୀ।
ସ୍କୁଲର ଛୁଆ ସଂଖ୍ୟା 95। ଦିଦିଙ୍କ ଦେହ ଖରାପ ହେଲେ ପାଠପଢ଼ାରେ ଅବହେଳା ହେଉଛି। ଆମର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର।
ଆମେ 2 ଜଣ ଶିକ୍ଷୟିତ୍ରୀ ଅଛୁ, ତେଣୁ ବାରମ୍ବାର ଜଣେଇଲେ ଯେହେତୁ ସେମାନେ ବୁଝୁନାହାନ୍ତି ଅଫିସରେ, ଗାଁ ବାଲା ତରଫରୁ ଆଜି ବନ୍ଦ କରିଛନ୍ତି, ବାଧ୍ୟ ହୋଇକି ଆମେ ବାହାରେ ଠିଆ ହେଇଛୁ।
ଏଠି 95 ଛୁଆକୁ ମିନିମମ୍ 4 ଜଣ ଟିଚର ରହିବା କଥା, କିନ୍ତୁ 2 ଜଣ ଟିଚର ଅଛନ୍ତି। ଆଜକୁ ବର୍ଷେ ହେବ ଏଠି ଛୁଆମାନେ ବହୁତ ହଇରାଣ ଏଠି ପାଠ ପଢ଼ୁଛନ୍ତି। ଯଦି ଜଣେ ଟିଚରର ଦେହ ଖରାପ ହୁଏ, ଆଉ ଗୋଟେ ଟିଚର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚୟ ଏକ ଦୁଃଖ ଏବଂ ପରିତାପର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ପାଖାପାଖି 100 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଠି ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଏ ଘଟଣା ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଶିକ୍ଷା ଅଧିକାର, ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପ୍ରକୃତରେ ବାସ୍ତବରେ ତାର ପ୍ରତିଫଳନ ହୋଇପାରୁନାହିଁ। ଏହି ଘଟଣା ଯେଉଁଠି 2 ଜଣ ଶିକ୍ଷକ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେତେବେଳେ ଲୋକେ ଏବଂ ବା ଅଭିଭାବକ ଏବଂ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଆସିଲେ?
ନିହାତି ରୂପେ ବିଭୁରଞ୍ଜନ, ବାରମ୍ବାର ଏଇ ଲୋକମାନେ କମ୍ପ୍ଲେନ କରିଛନ୍ତି ବିଓଙ୍କ ପାଖରେ, କିନ୍ତୁ ସେ ବାରମ୍ବାର କହିଛନ୍ତି ଯେ ମୁଁ ମାଷ୍ଟର ଦେବି, ଅଧିକ ଟିଚର ଦେବି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ଅବସ୍ଥାରେ ପଡିଛି। 95ରୁ 100 ପାଖାପାଖି ପିଲା ପଢୁଛନ୍ତି, କିନ୍ତୁ 2 ଜଣ ମାତ୍ର ଶିକ୍ଷକ ଅଛନ୍ତି। ଗୋଟେ ପରିତାପର ବିଷୟ ଏଟା। ସମସ୍ତେ ପଢିବା, ସମସ୍ତେ ବଢିବା, ସରକାରଙ୍କ ଯୋଉ ନିୟମ ଅଛି ତାକୁ ଗୋଟେ ପ୍ରହସନ ଭଳିଆ ଲାଗୁଛି। ଆଉ ଆଜି ଆମେ ଯେତେବେଳେ କଥା ହେବାକୁ ଚେଷ୍ଟା କରିଥିଲୁ ବିଓଙ୍କ ସାଙ୍ଗରେ, ସେ ତ କ୍ୟାମେରା ଆଗରେ କିଛି କହିନଥିଲେ, କିନ୍ତୁ ଏମିତି କହିଥିଲେ ଯେ ମୁଁ ବହୁତ ଜଲ୍ଦି ଖୁବ ଶୀଘ୍ର ଏ ସମାଧାନ କରିବି ଏଇ ସମସ୍ୟାର ବୋଲି। ବିଭୁରଞ୍ଜନ,
ଛାତ୍ରଛାତ୍ରୀ ଏବଂ ଅଭିଭାବକ କ'ଣ କହୁଛନ୍ତି?
ଛାତ୍ରଛାତ୍ରୀ ମାନେ ନିହାତି ପାଠ ପଢିବାରେ ବହୁତ ସେମାନେ ସଫର ହଉଛନ୍ତି। ମାଷ୍ଟର ବେଳେ ବେଳେ ରହିପାରୁନାହାନ୍ତି, ଅଫିସ କାମରେ ଯାଉଛନ୍ତି, କିମ୍ବା କାହାର ଦେହ ଖରାପ ହେଲା, ସମ୍ପୂର୍ଣ୍ଣ ସ୍କୁଲ ଗୋଟେ ପ୍ରକାର ଠପ୍ ହେଇଯାଉଛି। ଛାତ୍ରଛାତ୍ରୀ ମାନେ ପାଠ ପଢି ପାରୁନାହାନ୍ତି, ଏଣେ ତେଣେ ବୁଲୁଛନ୍ତି, ଯାହାଫଳରେ ଅଭିଭାବକ ମାନେ ବି ବହୁତ ତାଙ୍କର ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଆଉ କିଛି ପଦକ୍ଷେପ ନ ପାଇକି ସେମାନେ ଆଜି ବନ୍ଦ କରିଛନ୍ତି ସ୍କୁଲ, ତାଲା ପକେଇଛନ୍ତି ଏବଂ ଯେପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ନ ହବ ସେ ପର୍ଯ୍ୟନ୍ତ ତାଲା ପଡିକି ରହିବ ବୋଲି ଅଭିଭାବକ ମାନେ ଏକ ପ୍ରକାର କହିଛନ୍ତି।
ତାହେଲେ ଯୋଉ ଗୋଟେ ବି ବା ଜଣେ ବା ଦି ଜଣ ଶିକ୍ଷକ ଯୋଉ ପାଠ ବି ପଢଉଥିଲେ, ସେଇଟା ବି ଆଉ ହବନି?
ନାଇଁ, ଏବେ ତ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ପୁରା ସେଇ ସମସ୍ୟାର ସମାଧାନ ନ ହବା ଯାଏଁ ସେମାନେ ସ୍କୁଲ ବନ୍ଦ ରଖିବେ ବୋଲି କହିଛନ୍ତି ଅଭିଭାବକ।
ନିଶ୍ଚୟ ଆମେ ଆଶା କରିବା ଏହି ଘଟଣା ଉପରେ ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ସେ ନିଶ୍ଚୟ ନଜର ପକାଇବେ ଏବଂ କିଭଳି ସମାଧାନ ହୋଇପାରିବ, ଶିକ୍ଷକ କିଭଳି ନିଯୁକ୍ତି ହୋଇପାରିବେ ଏବଂ ପିଲାଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ମିଳିପାରିବ ସେ ଦିଗରେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।